ଯାଜପୁର ପାଣିକୋଇଲି ଛକରେ ଥିବା ଏକ ଟାୟର ଦୋକାନରୁ ୧୨ ଲକ୍ଷରୁ ଅଧିକ ଟଙ୍କା ଚୋରି ଘଟଣା। ଦୁଇ ଆନ୍ତରାଜ୍ୟ ଲୁଟେରାଙ୍କୁ ଗିରଫ କଲା ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ୩,୭୦,୦୦୦ ଟଙ୍କା ଜବତ ହୋଇଛି। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପାଣିକୋଇଲି ଛକରେ ଥିବା ହର ପାର୍ବତୀ ଟାୟାର୍ସ ଦୋକାନରୁ ଚଳିତ ମାସ ୨ ତାରିଖ ଦିନ ୧୨,୮୬,୦୦୦ ଟଙ୍କାର ଚୋରି ହୋଇଥିଲା। ଦୋକାନ ମାଲିକ ମଦନ ଦାସଙ୍କ ପୁଅ ପ୍ରିୟରଞ୍ଜନ ବ୍ୟାଙ୍କରୁ ଟଙ୍କା ଉଠାଇ ଆଣିଥିଲେ। ଦୋକାନରେ ତାଙ୍କ ବାପା ଶୋଇଥିବା ବେଳେ ସେଠାରେ ଟଙ୍କା ଭର୍ତ୍ତି ବ୍ୟାଗଟିକୁ ରଖି ବାହାରକୁ ଶୌଚ ହେବାକୁ ଯାଇଥିଲେ। ଏତିକି ବେଳେ ଏକ ବାଇକ୍ରେ ଆସିଥିବା ୨ ଜଣ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣେ ଦୋକାନ ଭିତରେ ପଶି ଟଙ୍କା ବ୍ୟାଗ ନେଇ ଚମ୍ପଟ ମାରିଥିଲା। ଏନେଇ ପାଣିକୋଇଲି ଥାନାରେ ଏତଲା ଦିଆଯାଇଥିବା ବେଳେ ଚୋରି ସମୟର ସିସିଟିଭି ଫୁଟେଜ ସାମ୍ନାକୁ ଆସିଥିଲା। ରାଜ୍ୟ ବାହାରୁ ୨ ଜଣ ଆନ୍ତରାଜ୍ୟ ଲୁଟେରାଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ।
ସୋର୍ସ ମାଧ୍ୟମରେ ଆମେ ଚିହ୍ନଟ ପ୍ରକ୍ରିୟା ଜାରି ରଖିଥିଲୁ ଏବଂ ଆମେ ଶେଷରେ ସଫଳ ହୋଇଥିଲୁ। ଆମର ୪ଟି ଟିମ୍ ଗଠନ କରି ଆମର ଉତ୍ତରପ୍ରଦେଶ, ବିହାର, ଛତିଶଗଡ଼ ଓ ଏମ୍ପିକି ଯାଇକି ଆମର ରେଡ୍ କରି ସେଥିରେ ସମ୍ପୃକ୍ତ ଥିବା ବିହାରର କୁନ୍ଦନ ବଞ୍ଜରା ଏବଂ ଛତିଶଗଡ଼ର ରାଜକୁମାର ନଟ ଓରଫ ଉଦୟକୁ ଆମେ ସଫଳତାର ସହ ଧରିଛୁ। ସେମାନଙ୍କଠାରୁ ଜଣଙ୍କଠାରୁ ୩ ଲକ୍ଷ ଏବଂ ଜଣଙ୍କଠାରୁ ୫୦,୦୦୦, ୭୦,୦୦୦ ଟଙ୍କା ଆମେ ଜବତ କରୁଛୁ। ସମୁଦାୟ ୩,୭୦,୦୦୦ ଟଙ୍କା ଜବତ କରୁଛୁ।